କାଲିର ଘଟଣା କହିବାକୁ ଗଲେ ଭକ୍ତ କାଲି ନିରାଶ ହେଇଛନ୍ତି, କାରଣ ଯେଉଁଭଳି ଆଶା ଆକାଂକ୍ଷାକୁ ନେଇଯାଇଥିଲେ, ଦୂର ଦୂରାନ୍ତରୁ ଲୋକ ଆସିଥିଲେ, ଚିନ୍ତା କରିଥିଲେ ଯେ 10ଟା ବେଳେ ମହାଦୀପ ଉଠିବ, ବଡ଼ ଆନନ୍ଦରେ ପ୍ରସାଦ ସେବନ କରିବେ, ତାଙ୍କ ଗନ୍ତବ୍ୟସ୍ଥଳରେ ପଳେଇବେ। କିନ୍ତୁ ବହୁତ ବିଳମ୍ବ ପର୍ଯ୍ୟନ୍ତ ଅପେକ୍ଷା କଲେ, ଅଧଘଣ୍ଟା ଘଣ୍ଟାଏ ଭାବେ କାଳେ ବାଇଚାନ୍ସ ପୂଜା ଲେଟ୍ ହେଇଥିବ। କିନ୍ତୁ ସେ ଜାଗାରେ ଯେତେବେଳେ ଡିକ୍ଲେୟାର କରାହେଲା ଅଢ଼େଇ ଘଣ୍ଟା ବିଳମ୍ବ ହେବ, ସମସ୍ତେ ନିରାଶ ହେଇଗଲେ, ଯେଝା ଯେଝା ବାଟରେ ପଳେଇଗଲେ। ମୁଁ ଆଉ କ'ଣ କହିବି, ପ୍ରଶାସନ କି ଆପଣ ସେବାୟତ ତାଙ୍କ ଭିତରେ କ'ଣ ସମୟରେ ରହିବା କଥା ନ ରହିବା କଥା, ଯାହା ବି କିନ୍ତୁ ସେମାନେ ଆଗରୁ ଡିସିସନ୍ ନେଇକି ଭକ୍ତଙ୍କୁ ନିରାଶ କରିବାର ନଥିଲା। ଯାହା ହେଉଛି ଭକ୍ତଙ୍କ ପାଇଁ ଆଜି ସମାଗମ ହେଉଛି ବାବା ଲିଙ୍ଗରାଜଙ୍କର, ସେଇ ଜାଗାରେ ଯଦି ବିଳମ୍ବ ହେଲା, ଆଉ ଯଦି ଶିବଲିଙ୍ଗ ଅଛନ୍ତି ସେଠି କ'ଣ ହେଇପାରିବ? ତାଙ୍କୁ ଲକ୍ଷ୍ୟ କରି ସବୁ ଜାଗାରେ ମହାଦୀପ ଉଠେଇ ଯାହା ହୁଏ। ଭୁବନେଶ୍ୱର ସବୁ ଅଫିସର ବଡ଼ ବଡ଼ ନେତା, ମନ୍ତ୍ରୀ, ରାଜ୍ୟପାଳ ବି ଆସିଥିଲେ, କାହିଁକି ଆଗରୁ ସମନ୍ୱୟ ଗଠନ କରା ନଗଲା? ବହୁତ ନିରାଶ ହେଲା ଆଜ୍ଞା, ଆମେ ବି ବହୁତ ଦୁଃଖିତ। କିଏ ବୁଝିଲେ ଆମେ ଆଜ୍ଞା ତ ପ୍ରଶାସନ ଚାହିଁଥିଲେ ହେଇପାରିଥାନ୍ତା। ହଁ, ପ୍ରଶାସନର ସମସ୍ତ ଦାୟିତ୍ୱ ପ୍ରଶାସନର, କେମିତି ତାଙ୍କୁ ମ୍ୟାନେଜମେଣ୍ଟ କରିବ ପ୍ରଶାସନ ବୁଝିବ ଆଜ୍ଞା। କାହିଁକି ଯଦି କହୁଛନ୍ତି ସେଇଟା ଯୋଉ ନୀତି ନିୟମଟା 8ଟାରେ ହେବା କଥା କି 9ଟାରେ, ସେଇଟା କାହିଁକି ହେଇପାରିଲା ନା? ପ୍ରଥମରୁ କାହିଁକି ଜଗିଲେ ନା? ଆଗରୁ ଯେତେବେଳେ ଲାଷ୍ଟ ମୋମେଣ୍ଟ ଆସିଗଲା, ଦୀପ ଉଠିବା ପଡ଼ିଲେ, ଏଇଟା ହେଇନି ସେଟା ହେଇନି, ଏଇଟା ଆଜ୍ଞା ଦୁଃଖଜନକ କଥା ଆଜ୍ଞା। ଆମେ ପ୍ରଶାସନକୁ ସେବାୟତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଇଟାକୁ ପୁନରାବୃତ୍ତି ନ ହଉ ସେ ଭିତରେ ବିଚାର କରନ୍ତୁ। ଆମେ ଜନସାଧାରଣଙ୍କର ଏଇଆ କହିବା କଥା।